ଗଜେନ୍ଦ୍ର ତାଙ୍କ ପରିବାର ଓ ମିତ୍ରମାନଙ୍କ ସହିତ ଜଳରେ ଖୁସିରେ ଖେଳୁଥିଲା। ସେ କେବେ ଭାବିନଥିଲା ଯେ ହଠାତ୍ ଏକ କୁମ୍ଭୀର ଆସି ତାଙ୍କ ପାଦକୁ ଧରିନେବ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଏହି ସଂସାରର ସମସ୍ୟା ଗୁଡ଼ିକ ମଧ୍ୟ ଏମିତି ହଠାତ୍ ଆସିଥାଏ ବନ୍ଧୁମାନେ। କୌଣସି ସମସ୍ୟା ଆସି କହିଯିବ ନାହିଁ, ହଁ ମୁଁ ଆସୁଛି, ପ୍ରସ୍ତୁତ ହେଇ ରୁହ। ତେଣୁ ଆମକୁ ନିଜ ଚେତନାରୁ ପ୍ରସ୍ତୁତ ହେବାକୁ ପଡ଼େ। ସମସ୍ୟା ଗୁଡ଼ିକ ଅଚାନକ ହଠାତ୍ ଆସିଥାଏ। ଏମିତି ଅପେକ୍ଷାହୀନ ସମସ୍ୟା ସମ୍ମୁଖୀନ ହେବା ପାଇଁ ସବୁଠୁ ଭଲ ପ୍ରସ୍ତୁତି ହେଉଛି ସଦା ଭଗବାନଙ୍କର ଶରଣକୁ ଗ୍ରହଣ କରିବା। ଆମେ ମନୁଷ୍ୟ ଯଥା ସମ୍ଭବ ଯେତେ ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିପାରିବୁ, ସେତେ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ। କିନ୍ତୁ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରିଯାଏ, ସେତେବେଳେ ଆମେ ସମର୍ପିତ ହୋଇ ଭଗବାନଙ୍କ ଶରଣ ନେବାକୁ ପଡ଼େ। ଗଜେନ୍ଦ୍ରକୁ ଏହି ସତ୍ୟ ବୁଝିବାକୁ ହଜାର ବର୍ଷ ଲାଗିଗଲା, କିନ୍ତୁ ଆମେ ସେତେ ସମୟ ନେବାନି। ସମସ୍ୟା ଆସିବା ପୂର୍ବରୁ ମଧ୍ୟ ଆମେ ସଦା ଭଗବାନଙ୍କର ଶରଣ ନେବା ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ।